ଏଇଟା ନବୁ କଣ?
ଇଏ କେତେ ଟଙ୍କା?
ଗୋଟାକୁ?
କାଚ ଭଳିଆ ଦେଖାଯାଉଛି। ଗୁଡୁ ଅନେଇଲୁ। ଦେଖ କେତେ ଲୋକ। ଆସ ଆସ ଆସ। ଏ ହଁ, ଦୋଳି ପଡ଼ିଛି ସେଠି, ଆମ୍ବ ଥୁଆ ହେଇଛି, କେତେ ଆମ୍ବ ଗଦା ହେଇଛି। କଣ ରହସ୍ୟରୁ ଆସେ, ମନ୍ଦିର ଯାଇକି ଆସେ। ଇଆଡ଼େ ଗୁଡୁ ମଝି ପଛା।
ରାମଦୋଳିରେ।
କୋଉଠି ରାମଦୋଳି ପଡ଼ିଛି? ଏଇ ସେଇଠି ରାମଦୋଳି ପଡ଼ିଛି। ବଢ଼ିଆ ଯାତ୍ରା ହଉଛି। ଦେଖିଲୁ କେତେ ଲୋକ? ସେଇଠି ମୀନା ବଜାର ପଡ଼ିଛି, ସେଠି ଗାଡ଼ି ସେଇଠି ଏଇଠି ପଡ଼ିଛି। ଏଇଥିରେ ନବୁ ଗୁଡୁ? ଏଇଠି ଚିତା ପଡ଼ୁଛି। ହେବ କ'ଣ ନାଇଁ ସବୁ ଏପଟେ ଏଇଠି ପଡ଼ିଛି। ସେଟା ଆସିଲେ ନା। ପିଲା ଗୁଡୁ ଦଲି ଆସେ। ଏଇଠି ଗୋଟେ କ'ଣ ପାଣି ହଉଛି, ମାଗଣା ନା ପଇସା? ଆରେ ଆରେ, ଏଇଠି ପାନିପୁରୀ। ଏ ବାପା, ଦେଖିଲ ଦେଖିଲ କି ଭିଡ଼ ହୁଏ। ଏଇ ଖରାରେ ଖାଲି ଦୋଳିରେ ବସିବୁ, ଇଏରେ ବସିବୁ, ସିଏରେ ବସିବୁ, ଖରାରେ। ଏପଟୁ ଚାଲି, ଛାଇ ପଟକୁ ଟିକେ ପଳେଇବା। ଏଇଠି ଏଠି ସବୁ କପ ଥୁଆ ହେଇଛି ହେଲା। ଏଠି ସବୁ ଘଣ୍ଟା, ଚଷମା। ଏଇଠି ମକା ସିଝା ବିକ୍ରି ହଉଛି, ଯିଏ ଯାହା ଖାଇବା କଥା ଖାଇ ଚାଲ। ଦେଖ ସେଠି କୁଣ୍ଡ ଶିଳ, ଦେଖ ଟିକି ଶିଳ। ଏ ମା, ଏ ଚାଲରେ ଦେଖିବା ଟିକି ଶିଳ। ଆସୁନ, ଖାଲି ଚାଲୁଛ କଣ? ଆସ ଦେଖିବା, ଆସ ଆସ।
ଦିଟା ନବୁ, କେତେ ନବ କହିଲ?
ସେଇ ଯୋଉ କୁଣ୍ଡି ଗୁଡା କେତେ ଟଙ୍କା ଭାଇ? କୁଣ୍ଡି ଗୁଡା କେତେ ଟଙ୍କା? ଆଁ, 350। ଏ ନିଖି, ସେ କୁଣ୍ଡି 350 କହୁନି। ଆଲୋ ଗୁଟୁଲୁ ଲୋଟା, ଏଇ ଦେଖ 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 ଦେଖ। ଆସରେ ନିଖି, ଆସେ ଆସନି। ଏ ବୋଉ, ଛଣା ଛଣି କଣ ଖାଇବ? ଆସ, ସିଆଡ଼େ ଯାଇକି ଆସିଲେ ଖାଇବା। ହଁ, ଏଇଠି ରଜପାନ, ଏଇଠି ଏପଟେ ଫୁଲ କାଠ ଜିନିଷ, Chowmein, veg chowmein, veg Manchurian, ଏଠି ସବୁ ଭେଜ୍ ପଡ଼ିଥିବ। ଆଜି ସୋମବାର ତ। ଏଇ ବାଉଁଶିଆ ଫାଉଁଶିଆଟା ବେଶୀ ପଡ଼ିଛି ନା? ଏ ବାପା, ସେଇଠି ଏ ବାଟ ଆସିଲା ହାରି, ଆମେ ବର୍ତ୍ତମାନ ପଳେଇ ଆସିଲେ। ସେଠି ଓନି ଯୋଉ 50 ଟଙ୍କା ଓନି। ଏ ଏଇଠି ଏନେ ବଢ଼ିଆ ହେଇଛି, ଦେଖ ଦେଖ। ଚାଉମିନ ଫାଉମିନ ଖାଇବା, ଆସିଲା ବେଳକୁ ଚାଟ୍ ଖାଇବା। ର, ର। ଦେଖିଲେନି, କାଲି ଆସିବେ ଆମ ଗାଁ ପିଲା।
କାଲି ନିହାତି ଆସିବୁ। ଆଜି କାଲି 15 ଦିନ ଯାଏଁ ପଡ଼ିବ। ଆଉ କି ଗହଳି କିଲୋ! ଅନଉନୁ। ସାଙ୍ଗମାନେ, ଦେଖିଲେ ତ କେତେ ଭିଡ଼? ଟିକେ ମନ ଖୁସି କରିବା। ଏମିତି ଯାତ୍ରା ଫାତ୍ରା ଗଲେ ନିଜ ମନ ଖୁସି ଲାଗେ। ସାଙ୍ଗସାଥି ହେଇକି ଯାଅ, ମଜାମସ୍ତି କର, ଖୁସି ହୁଅ, ଆନନ୍ଦରେ ରୁହ। ଆଜି ଦିନଟା କାଲିକି ନଥିବ। ଏବେ ଶେଷ ରଜଟା ପଳେଇଲା, ରଜ ପଳେଇଲା, ବର୍ତ୍ତମାନ ସ୍କୁଲ ଖୋଲିବ। ଏଇ ଯେଉଁ ଖୁସିର ମୁହୂର୍ତ୍ତ ରହିବ କି? କିଛି ସମୟ ବାହାର କରିକି, କିଛି ପଇସା ଖର୍ଚ୍ଚ କରିକି ଯାଅ, ବୁଲାବୁଲି କରିକି ଆସ, ମଜାମସ୍ତି କର, ଖାଅ ପିଅ, ମନକୁ ଶାନ୍ତି ମିଳିବ। ମାନେ ଏଇ ଜିନିଷ କଲେ ଭଲ ଲାଗେ। ଆଉ ଏଇଠି ତ ସବୁ ଜିନିଷ ପଡ଼ିଛି, ମାନେ ଯାହା ନେଇପାରିବ, ଯାହା ଆପଣ ଖାଲି ପଇସା ନେଇକି ଯିବେ, କିଣି ନେଇ ଆସିବେ। ମାନେ 20 ଟଙ୍କିଆ ହରେକ ମାଲ, 5 ଟଙ୍କିଆ, 10 ଟଙ୍କିଆ, 60 ଟଙ୍କିଆ, ଏଇ ଟାଇପ୍ର ସବୁ ଜିନିଷ ପଡ଼ିଛି। ବଢ଼ିଆ ଲାଗୁଥିଲା ଦେଖିବାକୁ, ମୋତେ ଭଲ ଲାଗିଲା। ଆଉ ଭିଡ଼ ମାନେ ଯେମିତି ଯେଉଁ ରସ୍ଟା କେମିତି ଥିଲା କହିଲେ, ମାନେ ବାଲିଯାତ୍ରାରେ ଏମିତି ରସ୍ ଥିବ। ବାଲିଯାତ୍ରା ତ କେଞ୍ଚା ମିଠା, କିନ୍ତୁ ଏଟା ଦିନ ସାରା ଚାଲିବ, ମର୍ଣ୍ଣିଂରୁ ଯେ ପୁରା ରାତି 10ଟା ପର୍ଯ୍ୟନ୍ତ ବୋଧେ ଚାଲୁଥିବ। ଯେହେତୁ ଉଗ୍ରତାରାଙ୍କର ଆମର ଫେମସ୍ ଯାତ୍ରା ଏଇ ରଜ ପାଇଁ। କେଉଁ ପିଲାବେଳୁ ଆମେ ଜାଣିଛୁ ଯେ ଏଇଠି ହିଁ ଭୋଜି ଭାତ ହୁଏ, ଏଇଠି ହିଁ ସବୁ ହୁଏ। ଆମେ ଯଦି ମ୍ୟାଟ୍ରିକ୍ ମିଟ୍ ଭୋଜି କରୁ, ଏଇ ଉଗ୍ରତାରାରେ ହିଁ କରୁ। ଆମ ଟ୍ରେନ୍ ସୁବିଧା ଥାଏ, ଆମେ କିନ୍ତୁ ଅଟୋରେ ଆସିଛୁ। ତ ବହୁତ ଭଲ ଲାଗିଲା, ମୋତେ ତ ପୁରା ଆନନ୍ଦ ଲାଗିଲା। ସମସ୍ତେ ପୁରା ଏଣ୍ଟରଟେନମେଣ୍ଟ, ଖୁସି। ଆମେ ଯାଇଥିଲୁ, ଖାଇବା ପିଇବା ଅଛି। ଆଉ ଏଇଟା ପାର୍ଟ 1 ଭିଡ଼ିଓଟା ଦେଖନ୍ତୁ, ପାର୍ଟ 2 ଭିଡ଼ିଓ ମନ୍ଦିର ଫନ୍ଦିର ଟିକେ ଦେଖେଇବା। ଆଉ ସବୁ ବହୁତ ବଢ଼ିଆ ଜିନିଷ ଅଛି। ଆପଣମାନେ ଭିଡ଼ିଓକୁ ସବୁବେଳେ ଲାଇକ୍ ଟିକେ ଟିକେ କରୁଥାନ୍ତୁ, ହେଲା। ତ ଆଜି ରଜ ଗୋଟେ ଦିନ ପଳେଇଲାଣି। ମୁଁ ଭିଡ଼ିଓ ଏଡ଼ିଟ୍ କରି ପଠେଇଲା ବେଳକୁ ରଜ କିଛି ଦିନ ପଳେଇଲାଣି। ତ ସେଥିପାଇଁ ମୁଁ କହୁଛି, ଶୀଘ୍ର ଶୀଘ୍ର ଯାଇକି ଯାହା କିଣାକିଣି କରିବାର ଅଛି କିଣିକି ଆଣନ୍ତୁ ଭାରି। ସେ କ'ଣ କି ମେକଅପ୍ ନେଇଛନ୍ତି, ମାଡ଼ ଗୋଡ଼ ହେଇକି ପିଲାଙ୍କର ପଇସା ଲୋକମାନଙ୍କଠୁ ସବୁ ଆଦାୟ କରିବେ। ବୁଝିଲୁ, ବୁଝିଲୁ ନା ନାଇଁ?
ଗରମ ଝାଳୁଆ ନାଳୁଆ ହେଇଗଲାଣି ଲୋ ବାପ ମା।
ଆ ସମସ୍ତେ ନା ତୁ ଏକୁଟିଆ କି? 200 ଟଙ୍କିଆ ଲୁଗା ଏଇଠି, 100 ଟଙ୍କିଆ ସାର୍ଟ। ନାଇଁ, ଏଇଟାକ ବେଡ଼ସିଟ୍, ତକିଆ କଭର। ଏଇଠି ପେନ୍, ପାନିଆ ଯାହା କିଣିବା କଥା କିଣା। ଆସିଲା ବେଳକୁ ଆହୁରି ଭିଡ଼ ହବ, ଆସିଲା ବେଳକୁ ଆହୁରି ଭିଡ଼ ହବ। ପେନ୍ କିଣିବୁ? କିଣେ। ସେ ଯାଆନ୍ତୁ, ଆମେ ଯିବା କ'ଣ? ସାଉଣ୍ଡ ମ୍ୟୁଟ୍ କଲିନି କି? କାରଣ ଆପଣମାନେ ଜାଣନ୍ତୁ ଯେ ଯଦି ଭିଡ଼ ହେଉଛି ନା, ଗହଳିଟା କେଉଁ ଟାଇପ୍ର ଥିବ, ହେଲା। ତ ଏଇଠି ଯିଏ ବି ଯାଉଛନ୍ତି, ଟଙ୍କା ନେଇକି ଯାଆନ୍ତୁ, ଚେଞ୍ଜ ପଇସା ନେଇକି ଯାଆନ୍ତୁ। ଏମିତି ଏଭ୍ରିଥିଙ୍ଗ 20 ଟଙ୍କା, 10 ଟଙ୍କା, 5 ଟଙ୍କା, ଏଇ ଟାଇପ୍ର ପଇସା ନେଇକି ଯାଆନ୍ତୁ। ଚେଞ୍ଜ ପୁରା ଖୁଚୁରା ପଇସା ନେଇକି ଯିବେ। ଆଉ ଏଠି ଫୋନ୍ପେ କାମ କରେନି, ହେଲା। କିଛି ଯେଉଁ ସ୍କାନର୍ ଫାନର୍ କିଛି କାମ କରେନି। ବହୁତ ଲୋକରେ ତା'ର କିଛି ମାନେ ସଫ୍ଟୱେର୍ ବନ୍ଦ ହେଇଯାଏ କି ଡାଟା ବନ୍ଦ ହେଇଯାଏ କି କ'ଣ, କି ଖୁଣ୍ଟି ବସିନି, ଯେଉଁ ଅନଲାଇନ୍ ଖୁଣ୍ଟି ବସିଛି କି ନାହିଁ, ନେଟ୍ ଖୁଣ୍ଟି, ତ ସେଇଟା ମୁଁ ଡାଉଟ୍ରେ ଅଛି, ସେଇଟା ତ ଆମେ ଦେଖିପାରିଲୁନି। ହଁ, ପାଣି ବୋଟଲ୍ ବି ନେଇକି ଯାଆନ୍ତୁ, ନହେଲେ କିଣିକି ପିଅନ୍ତୁ, ସେଥିରେ କିଛି ମ୍ୟାଟର୍ ନାହିଁ। ଦେଖନ୍ତୁ କିନ୍ତୁ ଖାଇବା ଜିନିଷ ମସ୍ତ ବାଲା ହେଇଥିଲା। ବର୍ଷା ଦିନ ଯେହେତୁ ଧୂଳିର ପରିମାଣଟା ବହୁତ କମ୍ ଥିଲା, ଟୋଟାଲି ଧୂଳି ନଥିଲା।
ରଜ ପାନଠୁ ଆରମ୍ଭ କରିକି ମକା, ଯିଏ ଯାହା ବିକ୍ରି କରୁଛନ୍ତି ଏଠି, ଲୋକ ବି ଖାଉଛନ୍ତି। ଛୁଆମାନେ ଏଠି ବହୁତ, ଝିଅମାନେ ଛୁଆମାନେ ସବୁ ଏନ୍ଜୟ କରୁଛନ୍ତି ରଜରେ। ଯେହେତୁ ସମସ୍ତେ ନୂଆ ଶାଢ଼ୀ, ନୂଆ ଡ୍ରେସ୍ ପିନ୍ଧିଥିଲେ, ବହୁତ ମସ୍ତି କରିଛନ୍ତି ଏଠିକି ଯାଇକି। ପାଖାପାଖି ଟ୍ରେନ୍ର ସୁବିଧା, ବସ୍ର ସୁବିଧା, ଅଟୋ ସୁବିଧା, ସବୁ ସୁବିଧା ହେଲାଣି। ବାଇକ୍ରେ ଫାଇକ୍ରେ ସବୁ ଯାଆନ୍ତି। ଏଠି ଦେଖନ୍ତୁ, ମୁଁ ଟିକେ ଚୋର ନା, ଭିଡ଼ିଓ ଟିକେ ଟିକେ କରିଦିଏ। ଆଉ କ'ଣ ଅଛି? ଏଇ ବର୍ଷ ଏମିତି ହେଇଥିଲା। ମୋଷ୍ଟଲି ଏଇଟା ସବୁ ଜାଣିବା ଦରକାର ଯେ କ'ଣ କ'ଣ ହେଇଥିଲା। ଆର ବର୍ଷ ଏତେ ଜିନିଷ ପଡ଼ିଥିଲା ଯାଉଛି। ଆର ବର୍ଷ ଦିନଟା ଥିବ କି ନଥିବ ସେଇଟା ଅଲଗା କଥା ନା। ସମସ୍ତେ ଏଠି ପୁଣି ବାପା ହେବାର ମଜା ଟିକେ ଅଲଗା। ଦେଖନ୍ତୁ ଛୁଆମାନଙ୍କୁ କାଖେଇ କାଖେଇ ଯାଉଛନ୍ତି, ଝିଅମାନେ ଯାଉଛନ୍ତି ପୁରା ଧାଡ଼ି ଧାଡ଼ି ହେଇକି। ମାନେ କିଏ କାହାକୁ ଟିକେ ଛଡ଼ାଛଡ଼ି ହେଇଯିବ, ଆଉ ଧରିପାରିବନି, ମାନେ ଖୋଜିକି ପାଇବନି। ସବୁ ତ ଗୋଟେ ପ୍ରକାର ଡ୍ରେସ୍, କଲରଫୁଲ୍, କାହାକୁ ଖୋଜିବ ଯେ ଏତେ ଭିଡ଼ରେ? ମାନେ ଥରେ ଯଦି ତୁମ ହାତରୁ ଯିଏ ଖସିଲା, ଆଉ ତାକୁ ପାଇବା କଷ୍ଟ। ଯେହେତୁ ମୋବାଇଲ ଲାଗିବନି, ଫୋନ୍ ଲାଗିବନି, ଫୋନ୍ କରିକି କାହାକୁ ଗୋଟେ ଡାକିବାକୁ। ତମକୁ ଯିଏ ତୁମ ଗାଁ ପଟୁ କିଏ ଯଦି ଫୋନ୍ କରିଲା, ତାକୁ ତୁମେ ରିସିଭ୍ କରିବ। ତୁମ କଥା ଶୁଭିବ କି ନ ଶୁଭିବ ସେଇଟା ଅଲଗା କଥା। ବହୁତ ଭିଡ଼, ବହୁତ ଗଳି। ମୁଁ ତ ଏଇଭଳିଆ ଭିଡ଼ିଓ ବନାଏ ଆଉ। ଯେଉଁ କଥାରେ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସେଇଭଳିଆ ଏଇସବୁ ସୁନ୍ଦର ଜିନିଷ ଜରୁର ଭାବରେ ଦେଖିବା କଥା। ଏଇଟା ବର୍ତ୍ତମାନ ଆମେ ଯେଉଁ ଗେଟ୍ ପାଖକୁ ପଳେଇ ଆସିଲୁଣୁ। ଏଇଠି ପ୍ରଥମ ଦିନର ଯେଉଁ ପ୍ରଥମ ପାର୍ଟ ୱାନ୍ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତେଣୁ ମୁଁ ଏଠି ରଖିଦେଲି। କାଲିକି ଆପଣମାନେ ଦେଖିବେ, ମାନେ ଯେଉଁ ପାର୍ଟ ଟୁ ଭିଡ଼ିଓରେ ମନ୍ଦିରର ପରିବେଶଟା ଦେଖିବେ, ତାର ଯେଉଁ ସରାଉଣ୍ଡିଂଟା ଦେଖିବେ, କେତେ ସବୁ ପ୍ରବଳ ଭିଡ଼। ଉଗ୍ରତାରା କହିଲେ ଫେମସ୍ ହେଲା।
ବୁଲିକି ଯିବ ଭୂଷଣପୁର, ପ୍ରବଳ ଲୋକ।
ଯିଏ ଯାହା ଯାହା ବାଟରେ ଫଟୋ ଫଟୋ ଉଠେଇକି ପୁରା ମସ୍ତି।
ସାଙ୍ଗମାନେ ଦୌଡ଼ି ଆସ। ଡ୍ରେସ୍ ତୋର ମୋର ଡ୍ରେସ୍ ମିଶି ଯାଉଛି କ'ଣ ସବୁବେଳେ? ନାଇଁ, ସେମ୍ ସେମ୍। ମୁଁ ଜାଣିନଥିଲି ଏମିତି ଗୋଟେ ଡ୍ରେସ୍ ମୋର ଅଛି ବୋଲି, କିନ୍ତୁ ତୋ ପାଇଁ ଏଇଟା ମୁଁ କିଣିଦେଇଛି। ବଢ଼ିଆ ଲାଗୁଛି।